ଅନେକ ସୁନେଲି ସ୍ୱପ୍ନ ଦେଖିଥିଲେ, ବହୁ ଆଶା ରଖି ସ୍ୱାମୀଙ୍କର ହାତ ଧରିଥିଲେ। ଘର ସଂସାର କରି ସାରା ଜୀବନ ସ୍ୱାମୀଙ୍କ ସହିତ ଖୁସିରେ ବିତାଇବେ ବୋଲି ଦେଇଥିଲେ ପ୍ରତିଶ୍ରୁତି। ହେଲେ ବାରମ୍ବାର ସ୍ୱାମୀ ଦେଇ ଚାଲିଥିଲେ ଧୋକା, କରୁଥିଲେ ଚୋରା ପିରତି, ଯାହାକୁ ସହିପାରିଲେନି ପତ୍ନୀ। ଶେଷରେ ଚାଲି ଯାଇଥିଲେ ବାପଘର। ହେଲେ ବର୍ତ୍ତମାନ ସେହି ସ୍ତ୍ରୀ ଆସି ସ୍ୱାମୀ ଦାଣ୍ଡରେ। ସ୍ୱାମୀର ଦ୍ୱିତୀୟ ବିବାହକୁ ବିରୋଧ କରି ସ୍ତ୍ରୀର ହାଇଡ୍ରାମା, ଯାହା ଏହି ଘଟଣାକୁ କରିଛି ଚର୍ଚ୍ଚିତ। ପାଗଳ କଲା ପ୍ରେମିକା, ପ୍ରେମରେ ଉବୁଟୁବୁ ହେଲା ସ୍ୱାମୀ। ପ୍ରଥମ ସ୍ତ୍ରୀ ଥାଇ ପ୍ରେମିକା ସହ ଦ୍ୱିତୀୟ ବିବାହ, ଦ୍ୱିତୀୟ ସ୍ତ୍ରୀକୁ ଆଣି ଏବେ ଘରେ ରଖିଥିବା ଅଭିଯୋଗ। ଦାଣ୍ଡ ଦୁଆରେ ଜଗି ବସିଲେ ପ୍ରଥମ ସ୍ତ୍ରୀ। ଏଭଳି ଏକ ହାଇଡ୍ରାମା ନୟାଗଡ଼ ଜିଲ୍ଲା ସଦର ଥାନା ରାଜପାଟଣାରେ ଦେଖିବାକୁ ମିଳିଛି। 2 ବର୍ଷ ତଳେ ରାଜପାଟଣା ଗାଁର ସନ୍ତୋଷ କୁମାର ସାହୁ ବୈଦିକ ରୀତିରେ କଇଁଥିଗାଡ଼ିଆ ଗାଁର ପୂଜା ସାହୁଙ୍କୁ ବିବାହ କରିଥିଲେ। ଏବେ ବି କାନ୍ଥରୁ ଲିଭିନି ବାହାଚିତା, ହେଲେ ଭାଙ୍ଗିଯିବାକୁ ବସିଲାଣି ସଂସାର। ଯାହା ଅଭିଯୋଗ ହୋଇଛି, ସନ୍ତୋଷଙ୍କର ବିବାହ ପୂର୍ବରୁ ଅନ୍ୟ ଜଣେ ଝିଅ ସହିତ ସମ୍ପର୍କ ଥିଲା, ଯାହା ବିବାହ ପରେ ମଧ୍ୟ ଜାରି ରହିଲା। ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଝଗଡ଼ା। ଏଥିଲାଗି ପ୍ରାୟ ବର୍ଷେ ହେବ ପୂଜା ନିଜ ବାପାଙ୍କ ଘରେ ଆସି ରହୁଥିଲେ। ହେଲେ ହଠାତ୍ ଶନିବାର ଦିନ ବୋହୂ ପୂଜା ଖବର ପାଇଥିଲେ କି ସ୍ୱାମୀ ସନ୍ତୋଷ ଦଶପଲା ଅଞ୍ଚଳର ଜଣେ ଝିଅକୁ ବିବାହ କରି ଘରେ ଆଣି ରଖିଛନ୍ତି, ଯାହାକୁ ନେଇ ପୂଜା ସ୍ୱାମୀ ଦୁଆରେ ଆସି ଧାରଣା ଦେଇଛନ୍ତି। ଶାଢ଼ୀ ପିନ୍ଧି ମୁଣ୍ଡରେ ଓଢ଼ଣା ଦେଇ ବସି ରହିଛନ୍ତି ପୂଜା, ଆଉ ନ୍ୟାୟ ମିଳୁ ବୋଲି ଦାବି କରିଛନ୍ତି। ଏହି ଘଟଣାକୁ ନେଇ ଶାଶୁଘର ଲୋକଙ୍କ ସହ ମାରପିଟ ବି ହୋଇଥିବା ଅଭିଯୋଗ ହୋଇଛି। ଖବର ପାଇବା ପରେ ସଦର ଥାନା ପୋଲିସ ଦୁଇ ପରିବାର ସଦସ୍ୟଙ୍କୁ ଥାନାକୁ ଆଣି ବୁଝାଇବାକୁ ଚେଷ୍ଟା କରୁଥିଲା। ହେଲେ ସମାଧାନ ନ ହେବାରୁ ଉଭୟ ପକ୍ଷରୁ ଗୋଟିଏ ଲେଖାଏଁ ମାମଲା ରୁଜୁ କରିଛି ପୋଲିସ।
ବର୍ଷେ ତଳେ ମୋର ମାଉସୀ ଝିଅ ଭଉଣୀ ଆମର ଜେମାଦେଇପୁର ପାଟଣା ସନ୍ତୋଷ କୁମାର ସାହୁଙ୍କୁ ମ୍ୟାରେଜ୍ କରିଥିଲେ। ମ୍ୟାରେଜ୍ କରିବାର 4 ଦିନ ପରେ ସେ ଜାଣିବାକୁ ପାଇଥିଲେ କି ତାଙ୍କର ଆଉ ଗୋଟେ ଝିଅ, ଗାଁ ପାଖରେ ଗୋଟେ ଝିଅ ସହ ସମ୍ପର୍କ ଅଛି। ତାପରେ ସେ ମୁଁ ଜାଣିକି ମୋତେ ସେ ଜଣାଇଥିଲେ। ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଯଦି ଠିକ୍ ଅଛି, ଏମିତି ଯଦି ଅନମ୍ୟାରିଡ଼ ଟାଇମ୍ରେ କିଛି ହେଇଛି, ଟିକେ ମାନେ ଧୈର୍ଯ୍ୟ ଧରିକି ରହ, ଆଗକୁ ସବୁ ଚେଞ୍ଜ ହେଇଯିବ, ଠିକ୍ ହେଇଯିବ। ତାପରେ ସେ ପୁଅ ସେ ଝିଅର ଯାହାକୁ ଭଲ ପାଉଥିଲା, ତା ମ୍ୟାରେଜ୍କୁ ଯାଇକି ତାକୁ ମୁଦି ବି ପିନ୍ଧେଇଥିଲା, ତା ରିସେପସନ୍କୁ ଯାଇକି ତାକୁ ଶାଢ଼ୀ ବି ଦେଇଥିଲା। ତାପରେ ମୁଁ ଝିଅକୁ କହିଥିଲି, ଧୈର୍ଯ୍ୟ ଧରିକି ରହ, ଆସ୍ତେ ଆସ୍ତେ ସମୟ ଲାଗିବ ସବୁ କିଛି ଠିକ୍ ହେବା ପାଇଁ। ଇଏ ତ ଯେତେବେଳେ ଜାଣିଦେଲା ତା ବିଷୟରେ, ଇଏ ତାକୁ ବାଡ଼ାମାରା କରିଥିଲା। ପୁଅକୁ ବାରଣ କରିବାରୁ, କଥାବାର୍ତ୍ତା ହୁଏ ତ ବାରଣ କରିଥିଲା, ବାରଣ କଲା ଝିଅକୁ ସେ ବାଡ଼ାଏ। ଆମେ ଝିଅକୁ ଧରିକି ପଳେଇ ଆସିଥିଲୁ। ପୁଣି ସେ ଆସିକି ଭୁଲ ଫୁଲ ମାଗିକି, ମୁଁ ଝିଅକୁ ଅହମ୍ମଦାବାଦ ନେଇଯିବି, ଆଉ ସେମିତି ଭୁଲ କରିବି ନାହିଁ ବୋଲି କହିକି ସେ ଝିଅକୁ ନେଇକି ଅହମ୍ମଦାବାଦ ପଳେଇଲା। ଅହମ୍ମଦାବାଦରେ ଆମେ ଖବର ପାଇଲୁ, ଝିଅ ଆମକୁ ଯେତିକି ଫଟୋ ଭିଡ଼ିଓ କଲ୍ରେ ଦେଖେଇଲା, ସେକୁ ମାନେ ଯେଉଁ ଭଳିଆ ମାଡ଼ ମାରିଛି, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଏତେ ଦିନ ପରେ ଆମେ ଖବର, ସେ ବର୍ଷେ ହେଲା ପୋଲିସ ଷ୍ଟେସନ ହଉ କି ସମସ୍ତଙ୍କୁ ହଉ ବୁଲଉଥିଲା, ଜମା ଧରା ଛୁଆଁ ଦେଉନଥିଲା କି ସମାଧାନ ଉପରକୁ ଜମା ଆସୁନଥିଲା। ଆଜି ଆମେ ଖବର ପାଇଲୁ କି ସିଏ ଜଣକୁ ମ୍ୟାରେଜ୍ କରି, ଅଲରେଡ଼ି ଜଣକୁ ମ୍ୟାରେଜ୍ କରିଛି ଆଉ ତାକୁ ଧରିକି ଆସିକି ଘରେ ଅଛି। ଯେହେତୁ ଆମେ ଏ ଜିନିଷଟା ଖବର ପାଇଲୁ, କ'ଣ ହେଇଛି କ'ଣ ନାହିଁ ତା'ର ସତ୍ୟାସତ୍ୟ ଘଟଣା ପାଇଁ ମୁଁ ମୋ ଝିଅକୁ ଆଉ ମାଉସୀକୁ ନେଇକି ତାଙ୍କ ଘରେ ବସି ଦୁଆରେ କହିଲି, ତୁମେ ଠିଆ ହୁଅ, ଯଦି ସବୁ ଜିନିଷ ହେଇଥିବ ତାହେଲେ ଆମେ ଦେଖିବା।
ଡିଭୋର୍ସ ଦେଇନାହାନ୍ତି ଏପର୍ଯ୍ୟନ୍ତ। ସେ ଦଶପଲ୍ଲାରେ ଗୋଟେ ଝିଅକୁ ଭଲ ପାଉଥିଲେ, ତାକୁ ଲୁଚିକି ବାହା ହେଇଛନ୍ତି। ଏବେ ଆଣିକି 2-3 ଦିନ ହେଲା ତାଙ୍କ ଘରେ ରଖିଛନ୍ତି। ହେଲା ମୋତେ ବାଡ଼ା ମାରା କଲେ। ଏଇଠି ତାଙ୍କ ମା ଏଇଠି ଇଏ କରିଛନ୍ତି, ମୋତେ ଖଣ୍ଡିଆ କରିଦେଇଛନ୍ତି ବାଡ଼େଇକି। ତାଙ୍କ ଭଉଣୀ ବି ବାଡ଼େଇଛନ୍ତି, ସେ ବି ମୋତେ ବାଡ଼େଇବାକୁ ଧାଇଁଛନ୍ତି, ବାଡ଼େଇଛନ୍ତି। ତାଙ୍କ ଘରକୁ ମୁଁ ମାନେ ପଶିବାକୁ ଗଲି ବୋଲି ସେ କହିଲେ, ତୋର କିଛି ଅଧିକାର ନାହିଁ ଆମ ଘର ଭିତରେ ପଶିବାର। ଶାଶୁ କହିଲେ, ତାଙ୍କ ମା ଭଉଣୀ ସିଏ ନିଜେ କହିଲେ, ତୋର କିଛି ଅଧିକାର ନାହିଁ ଆମ ଘରେ ରହିବାର। ମୋ ମା କହୁଛନ୍ତି, ତୁ ଛାଡ଼ିକି ଯେତେବେଳେ ପଳେଇ ଆଇଛୁ, ତୋର କିଛି ଅଧିକାର ନାହିଁ। କିନ୍ତୁ ସେ ବାଡ଼େଇକି ମୋତେ, ତାଙ୍କ ପୁଅ ମା ବାଡ଼େଇକି ତଡ଼ିଛନ୍ତି ତାଙ୍କ ଘରୁ। କିନ୍ତୁ ପଳେଇଲେ ସେ ଦଶପଲ୍ଲା ଯେଉଁ ଝିଅଟାକୁ ଭଲ ପାଉଥିଲେ, ତାକୁ ବାହା ହେଇକି ରହିବେ। କରୁଛି, ମୋ ଜିନିଷପତ୍ର ମୋତେ ଫେରେଇ ଦିଅନ୍ତୁ, ମୋ ଜିନିଷପତ୍ର ମୋତେ ଫେରେଇ ଦିଅନ୍ତୁ। ଆଉ ମୁଁ ତାଙ୍କ ଯଦି ମୋ ଜିନିଷପତ୍ର ନ ଫେରେଇବେ, ମୁଁ ତାଙ୍କ ଘରେ ଯାଇକି ତାହେଲେ ରହିବି, କାହିଁକିନା ଘରର ମୋର ଅଧିକାର ଅଛି ତାଙ୍କ ଘରେ ରହିବାର। ସେ ତାଙ୍କ ମା ପୁଅ ମନା କରୁଛନ୍ତି, ତୋର କିଛି ଅଧିକାର ନାହିଁ ଆମ ଘରେ ରହିବାର। ଆଉ ସେ 2023 ମାର୍ଚ୍ଚ 11 ତାରିଖରେ ବାହାଘର ହେଇଥିଲା ଆମର। ଆଉ ସେ ଝିଅଟାକୁ ଘରେ ରଖିଛନ୍ତି। ମୁଁ ଦେଖିବାକୁ ତାକୁ ଚାହୁଁଛି, ସେଇ ଝିଅଟାକୁ। ସେ ଝିଅଟାକୁ ମୁଁ ଦେଖିଛି, ଧାଇଁକି ପଳେଇଲା ସେ।
ଏପଟେ ବୋହୂ ପୂଜା ଆଣିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶାଶୁ। ବୋହୂ ନିଜେ ଶାଶୁ ଘରକୁ ଆସିବାକୁ ଚାହୁଁନି, ତେଣୁ ଏଭଳି ମିଥ୍ୟା ଅଭିଯୋଗ ଆଣି ବଦନାମ କରିବାକୁ ଚେଷ୍ଟା କରୁଥିବା ସେ ପାଲଟା ଅଭିଯୋଗ କରିଛନ୍ତି।
ଏଇଟା ସେ ମିଛ କହିଛନ୍ତି, କିନ୍ତୁ ପୁଅ ମୋର ଆଉ ଦ୍ୱିତୀୟ ବିବାହ ହେଇନି କି ଆମେ ଘରକୁ ବୋହୂ ଆଣିନୁ। ଆପଣ ନିଜେ ବି ଯାଇକି ଦେଖିକି ଆସିପାରିବନ୍ତି। ବର୍ତ୍ତମାନ ମୋର ନିଜର ଝିଅ ଆସିଛି, ଯାତ୍ରା ହେଉଛି ଗାଁରେ ଦେଖିବା ପାଇଁ। ଆଉ ମୋ ପୁଅ ବାହା ହେଇନି କି ଦ୍ୱିତୀୟ ସ୍ତ୍ରୀ ସେଇଠି ରଖିନି କି ଏଇଠିକି ବି ଆଣିନି, ରଖିନି। ସେଇଟା ଯେଉଁଟା ତାଙ୍କ ଝିଅ କହିଛି ସେଇଟା ଆମେ କରିଛୁ। ସେ ତ ନିଜେ କହିଲା, ଛାଡ଼ପତ୍ର ଦେଇଦେଇକି ତମ ପୁଅକୁ ମୁଁ ଯିବି ହେରି, ମୁଁ ଆସିବିନି। ବାରମ୍ବାର ଶାଶୁଘରେ ସେ ରହିଲା, ଆମେ ଡାକିକି ଆଣିଲୁ ଥରେ। ହଁ, ଚଳିବ। ଏଇଠି ଶାଶୁଘରେ ଚଳି ନପାରିଲା, ଗୁଜୁରାଟ କ୍ୱାର୍ଟର ଜାଣିଥିବେ ଆପଣ, କ୍ୱାର୍ଟର ବି ବୁଝିକି ଆଣିବାଟା କେତେ କଷ୍ଟ। ସ୍ତ୍ରୀକି ଚଳେଇ ବୋଲି ଆଣିଲା, ସ୍ତ୍ରୀ ବି ସେଠିକି ଗଲା, ମୁଁ ବି ଗଲି। ହଁ, ବୋହୂ ନୂଆ ବୋହୂ, କିଛି ରୋଷେଇ ଆସେ କି ନ ଆସେ, ମୁଁ ବି ତାକୁ ସାହାଯ୍ୟ କରିଦେବି। ସ୍ୱାମୀ ସ୍ତ୍ରୀରେ ଭଲରେ ଚଳନ୍ତୁ। କିନ୍ତୁ ଏଇଠି ଝଗଡ଼ା କଲା, ବାପ ଘରେ ରହିଲା 4-5 ମାସ, ଆମେ ଡାକିକି ଆଣିଲୁ। ତାପରେ ଗୁଜୁରାଟ ଯିବାରେ ବି ସେଠି ବି ଯାଇକି ସେଇ ଝଗଡ଼ା କଲା। ତାପରେ ମିଛ ସନ୍ଦେହରେ କାହିଁକି ଗୋଟେ ସ୍ୱାମୀ ସାଥିରେ ଝଗଡ଼ା କରିବ? ସ୍ତ୍ରୀ ଚଳିବାର ଯଦି ଉଦ୍ଦେଶ୍ୟ ସ୍ୱାମୀ ସାଥିରେ, ତାର କର୍ତ୍ତବ୍ୟ ହେଉଛି ଠିକ୍ ଶାଶୁଘରେ ସ୍ୱାମୀ ପାଖରେ ଚଳିବାଟା। ସ୍ୱାମୀ ରୋଜଗାର କରିକି ସ୍ତ୍ରୀକି ଭଲରେ ଚଳେଇଲା, ଖାଇବା କଥା ଭଲରେ ବୁଝିଲା, ପିନ୍ଧିବା କଥା ଭଲରେ ବୁଝିଲା, ଲଗେଇବା ପାଇଁ ସମ୍ମାନ କଲା, ଯୁଆଡ଼େ କହିଲା ଗୁଜୁରାଟରେ ସିଆଡ଼େ ବି ବୁଲେଇ ନେଲା।
ଏଠି ସ୍ୱାମୀ ନା ସ୍ୱାମୀ ଘର ଲୋକ ଖରାପ ଅବା ସ୍ତ୍ରୀ ମିଛ କହୁଛନ୍ତି, ତାହା କେବଳ ସେଇମାନେ ହିଁ କହିପାରିବେ। ତେବେ ଘରୋଇ କଳି ଦାଣ୍ଡକୁ ଆସିବା ଉଚିତ ନୁହେଁ। ଆଉ ଯଦି ପୂଜାଙ୍କ ଅଭିଯୋଗରେ ସତ୍ୟତା ଅଛି, ତେବେ ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ପତ୍ର ନ ଦେଇ ସ୍ୱାମୀ ଦ୍ୱିତୀୟ ବିବାହ କଲେ କେମିତି? ଏ କ୍ଷେତ୍ରରେ ଦଣ୍ଡିତ ହେବେ ସ୍ୱାମୀ। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।